ଜୟପ୍ରକାଶଜୀଙ୍କର ଯେଉଁ ସମ୍ପୂର୍ଣ୍ଣ ବିପ୍ଳବ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ଦିନଠୁ ବା ସେ ଜରୁରୀ ଅବସ୍ଥାଠୁ ବିଜୁବାବୁଙ୍କ ସହିତ ସମ୍ପର୍କ। ଯେତେବେଳେ ଆନ୍ଦୋଳନଟା ଚାଲିଥିଲା ଏବଂ ଜୟପ୍ରକାଶ ଆସିଲେ ଓଡ଼ିଶାକୁ, ସେତେବେଳେ ସବୁ ଦଳ ଯାକ ଏକାଠି ହେଇକରି ଆମେ ଇଏ କରିଥିଲୁ ଏବଂ ସେଥିରେ ମୁଖ୍ୟ ଭୂମିକା ବି ନେଇଥିଲେ ଡକ୍ଟର ହରେକୃଷ୍ଣ ମହତାବ, ବିଜୁବାବୁ, ନବକୃଷ୍ଣ ଚୌଧୁରୀ। ଏବଂ ଫିଲ୍ଡ ୱାର୍କଟା, ଜୟପ୍ରକାଶଜୀ ଆସିବେ ଓ ଓଡ଼ିଶାରେ ସବୁ ବିଭିନ୍ନ ସମାବେଶରେ ଉଦ୍ବୋଧନ ଦେବେ, ସେଇଟା ବିଜୁ ଅର୍ଗାନାଇଜ୍ କରୁଥିଲେ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ତାଙ୍କ ସହିତ ସବୁ ଦଳ ଆମେ ସହିତ ସାମିଲ ହେଇଥିଲୁ। ବିରାଟ ବିରାଟ ହେଲା, ଗୋଟେ ବିରାଟ ସନ୍ଦେଶ ଦେଇକରି ଗଲେ ଜୟପ୍ରକାଶ ଯେ ଗଣତନ୍ତ୍ର ବିପନ୍ନ ହେବା ପାଇଁ ବସିଛି ଏବଂ ଗଣତନ୍ତ୍ରକୁ ରକ୍ଷା କରିବାର ସମୟ ଆସିଯାଇଛି। ତା ପୂର୍ବରୁ ଜୁଡ଼ିସିଆରେ ଯେଉଁ ହସ୍ତକ୍ଷେପ ହେଲା, ସେଠି ଇନ୍ଦିରା ଗାନ୍ଧୀ ସେତେବେଳେ ହାରିଯିବା ପରେ ତାଙ୍କ ନିର୍ବାଚନରେ ସେ ଚାହିଁଲେ ପ୍ରଧାନମନ୍ତ୍ରୀ ହେଇକି ରହିବା ପାଇଁ ଏବଂ ଯାହାଫଳରେ ସେ ସମସ୍ତ କ୍ଷମତାକୁ ନିଜ ହାତକୁ ନେବା ପାଇଁ ଚେଷ୍ଟା କଲେ। ପ୍ରଥମ ଶିକାର ହେଲା ଜୁଡ଼ିସିଆରୀ ଏବଂ ତାଙ୍କର ଯେଉଁ ପଦ୍ଧତି ବା ପ୍ରେସିଡେଣ୍ଟ ଯେ ସିନିୟର ମୋଷ୍ଟ ଜଜ୍ ଯିଏ, ସିଏ ମୁଖ୍ୟ ବିଚାରପତି ହେବେ ସୁପ୍ରିମକୋର୍ଟର, ସେ ଧାରାକୁ ବଦଳେଇକରି ତାଙ୍କର ଜଣେ ନମିନେଟ୍ ଲୋକ ଏନ୍ ରାୟଙ୍କୁ ମୁଖ୍ୟ ବିଚାରପତି କରାଇଲେ। ତା ବିରୁଦ୍ଧରେ ଓଡ଼ିଶା ସାରା ଗୋଟେ ଆଇନଜୀବୀ ଆନ୍ଦୋଳନ ହେଲା। ଖାଲି ଓଡ଼ିଶା ସାରା ହେଲେ, ସମଗ୍ର ଭାରତବର୍ଷରେ। ଏଠି ହାଇକୋର୍ଟ ବାର ଆସୋସିଏସନରେ ଯେଉଁ ଆକ୍ସନ୍ କମିଟି ହେଲା, ତା ଚେୟାରମ୍ୟାନ୍ ମୁଁ ଥିଲି। ତେଣୁ ସମଗ୍ର ଓଡ଼ିଶାରେ କ୍ୟାମ୍ପେନ୍ ମୁଁ ଆରମ୍ଭ କରିଦେଲି ଆଇନଜୀବୀଙ୍କର ଆନ୍ଦୋଳନ ତାକୁ ନେଇକି ଏବଂ ବିଜୁବାବୁଙ୍କ ସହିତ ସମ୍ପର୍କଟା ଆହୁରି ଘନିଷ୍ଠ ହେଇଗଲା। ସେତେବେଳେ ସେ ଯେଉଁ ଆନ୍ଦୋଳନଟା ହେଲା, ଗୋଟେ ବଡ଼ ଷ୍ଟେପ୍ସ ଆମେ ନେଲୁ ଯେ 1000 ଆଡ଼ଭୋକେଟ୍ ଆମେ ହାଇକୋର୍ଟ ବାରରୁ ରେଭେନ୍ସା ଛକ ପର୍ଯ୍ୟନ୍ତ ଯେ ଗଣତନ୍ତ୍ର ଧ୍ୱଂସ ହୋଇଯାଇଛି, ମଣିଷର ଯେଉଁ ସାମ୍ବିଧାନିକ ଅଧିକାର ତାକୁ ହତ୍ୟା କରାହେଉଛି, ଯେଉଁ ମାର୍ଚ୍ଚ କଲୁ, ସେଇଟା ଗୋଟେ ଅଭୂତପୂର୍ବ ଥିଲା, ଯେଉଁଥିରେ ବିଜୁବାବୁ ବହୁ ଭାରି ପ୍ରଭାବିତ ହେଇଥିଲେ, ପ୍ରଶଂସା କରିଥିଲେ, କାରଣ ତାର ନେତୃତ୍ୱ ମୁଁ ନେଉଥିଲି। ଏବଂ ତାପରେ ଜରୁରୀ ଅବସ୍ଥା ପରେ ଯେଉଁ କ୍ୟାମ୍ପେନିଂ ଚାଲିଲା, କ୍ୟାମ୍ପେନିଂରେ ବିଜୁବାବୁଙ୍କ ସହିତ ମୁଁ ବହୁତ କ୍ଷେତ୍ରରେ ଥିଲି, କାରଣ ମୋତେ ଗୋଟେ ସେ ଫାୟାର ବ୍ରାଣ୍ଡ ସ୍ପିକର ବୋଲି ମୋତେ କହନ୍ତି। ହଁ, ଏବଂ ଓଡ଼ିଶା ସାରା ବୁଲିକିରି ମୁଁ ଇଏ କରୁଥିଲି। ତାପରେ ତ ଅନେକ ସମୟରେ ସବୁ ତ ହେଇଛି। ତାପରେ ଜନତା ପାର୍ଟି ତିଆରି ହେଇଗଲା। ଜେଲଖାନାରୁ ଆମେ ସବୁ ଫେରି ଆସିଲୁ। ବିଜୟ ବି ମିଶାରେ ବନ୍ଦୀ ହେଇଥିଲେ, ସିଏ ଆସିଲେ, ମୁଁ ବି ମିଶା ବନ୍ଦୀ ଥିଲି। ତାପରେ ଜନତା ପାର୍ଟି ଭିତରେ କେମିତି ପୁଣି ଲଢ଼େଇଟା ଚାଲିବ, ସେ ଲଢ଼େଇ ଚାଲିବା ଭିତରେ ଆରମ୍ଭ ହେଇଗଲା କ'ଣ କ'ଣ କରିବା। ଯେଉଁ ଥିଲା ଇଲେକ୍ସନ୍ କମିଟି, ସେଠି ଆମେ ବସିକି ନିଷ୍ପତ୍ତି ନେଲୁ। ସଞ୍ଜୟ ଗାନ୍ଧୀ ଆସିଲେ। ସଞ୍ଜୟ ଗାନ୍ଧୀ, ବିଜୁ ପଟ୍ଟନାୟକ ଆସିକି ଓହ୍ଲେଇଲେ, ବହୁ ଲୋକ ଯାଇକି ଏୟାରପୋର୍ଟରେ ଥିଲେ। ଇଏ କରିକିରି ସେଠି ସଞ୍ଜୟ ଗାନ୍ଧୀ ଉପରେ ଟିକେ ମନ୍ତବ୍ୟ ଦେଇଦେଲେ ଇଏ କରିକି ତା ସାହସିକତା ପାଇଁ ଭାରି ଜୋରରେ କମୋସନ୍ ହେଲା। ଇଏ କରିକି ବିଜୁ ଯେତେବେଳେ ଆସିଲେ, ପାର୍ଟି ଅଫିସରେ ତ ମୁଁ ବସିଥିଲି ସେତେବେଳେ, ଜନତା ପାର୍ଟି ଅଫିସ୍, ତାଙ୍କ ସାଥିରେ ପାଟିତୁଣ୍ଡ ହେଲା। ମୁଁ କହିଲି, ଆପଣ ଇଏ କ'ଣ କଲେ ଆପଣ ଇଏ କରି? ସଞ୍ଜୟ ଗାନ୍ଧୀ ଯିଏ ହେଉଛି ଇମର୍ଜେନ୍ସିର ସବୁଠୁ କଦର୍ଯ୍ୟ ଚରିତ୍ର, ତାକୁ ପ୍ରଶଂସା କଲେ, ବୁଝିଲେ? ତାର କିଛି ଭଲ ଗୁଣ ଅଛି, ଭଲ ଗୁଣ ଆପଣ ସେ ଭଲ ଗୁଣଟା ଦେଖାଗଲା, ପାଟିତୁଣ୍ଡ ହେଲା। ମାନେ ବିଜୁବାବୁଙ୍କ ସହଜ କିଏ କହନ୍ତିନି, କିନ୍ତୁ ବିଜୁବାବୁଙ୍କର ଗୋଟେ ବଡ଼ ଗୁଣ ହେଉଛି, ତାଙ୍କ ସାଥିରେ ପାଟିତୁଣ୍ଡ ହେଇଛି ମୋର, କିନ୍ତୁ ସେ ନିନ୍ଦା କେବେ କରିନାହାନ୍ତି, ସେ ପ୍ରଶଂସା କରିଛନ୍ତି। ସତ୍ୟପ୍ରିୟ ବାବୁ ଥିଲେ, ସତ୍ୟପ୍ରିୟ କହିଲେ, ବିଜୁ ଆପଣ ଗୋଟେ ସିନିୟର ଲିଡର ହେଇକି କ'ଣ ଜଣେ ୟଙ୍ଗ ଲିଡର ସାଥିରେ ଇଏ କରୁଛନ୍ତି? ମୋତେ କହିଲେ, ବିଶ୍ୱ ଶୁଣ, ଆପଣ ସିଏ ଗୋଟେ ଆପଣଙ୍କଠୁ ବହୁତ ସିନିୟର ଲୋକ, ଇଏ କଲେ ସେଠୁ ଗଲା ସେ ହେଇକରି। ହଁ, ତେଣୁ ସିଏ ତାପରେ ଏମିତି ଚାଲିଲା, ତା କ୍ୟାମ୍ପେନିଂ ଚାଲିଲା। କ୍ୟାମ୍ପେନିଂରେ ତ ବିଜୁବାବୁଙ୍କ ସହିତ ବହୁତ ଜାଗା ଯାଇଛି, ଅଲଗା ବି ମୁଁ ଯାଇଛି। ପୁଣି ଯେତେବେଳେ ଗୋଟେ ଜିଣି ସାରିବା ପରେ ସମ୍ବର୍ଦ୍ଧନା ଦିଆହେଲା ହାଇକୋର୍ଟ ବାର ଆସୋସିଏସନରେ, ସେଥିରେ ମୋର ପ୍ରମୁଖ ଭୂମିକା ଥିଲା। ସେଠୁ ବିଜୁବାବୁ କହିଲେ, ତୁମେ ସେ ପଲିଟିକାଲ ଫିଲ୍ଡରେ ବି ଇଏ କରୁଛ, ଏଠି ବି ନେତୃତ୍ୱ ନେଉଛ। ମୁଁ କହିଲି ଏଇଟା ସେ ଭାରି ଖୁସି ହେଲେ। ଇଏ କରିକି ଚାଲିଲା, ଲଢ଼େଇ ହେଲା ପାର୍ଲାମେଣ୍ଟାରୀ ଇଲେକ୍ସନ୍। ପାର୍ଲାମେଣ୍ଟାରୀ ଇଲେକ୍ସନରେ ବହୁ ଜାଗା ମୁଁ ବୁଲି, ଲୟରମାନଙ୍କୁ ମୁଖ୍ୟ ଭାବରେ ନେଇକରି ମୁଁ ବୁଲୁଥିଲି। କାହିଁକି ନା ଗଣତନ୍ତ୍ର ଧ୍ୱଂସ ହେଇଯାଇଛି ଏବଂ ସେ ଲୟରମାନଙ୍କୁ ନେଇକରି ବୁଲିବାଟା ମୋର ଗୋଟେ ଇଏ ଥିଲା। ବିଜୁ ତ କ୍ୟାମ୍ପେନ୍ କରୁଥିଲେ ପୁରା ଏଣ୍ଟାୟାରଟାର। ସେଇଠୁ ଗୋଟେ ବଡ଼ ସକ୍ସେସ୍ ହେଇଗଲା। ସକ୍ସେସ୍ ହେଇଯିବା ପରେ ଓଡ଼ିଶା ଆସେମ୍ବଲି ଭଙ୍ଗା ହେବ ନା ନାହିଁ, ଯେତେବେଳେ ଚରଣ ସିଂ ହୋମ୍ ମିନିଷ୍ଟର, ସେ ଏଇ ନିଷ୍ପତ୍ତି ନେଲେ, ଯେଉଁ ଯେଉଁ ଜାଗାରେ କଂଗ୍ରେସ ପରାଜିତ ହେଇଛି, ସେ ଜାଗାରେ ଆମେ ଭାଙ୍ଗି ଦେଇକରି ଆମେ ବିଧାନସଭାର ନିର୍ବାଚନ କରିବୁ। ବିଜୁବାବୁଙ୍କ 3 ନମ୍ବର ଆଉରଙ୍ଗଜେବ ରୋଡ଼ ଇଏ କରିକିରି ଯେଉଁ ଦିଲ୍ଲୀରେ ସେଠି ବୈଠକ ବସିଲା। ସେଠି ସେତେବେଳକୁ ଗୋଟେ ଚାଲିଥାଏ ଯେ କଂଗ୍ରେସରୁ କିଛି ଲୋକଙ୍କୁ ଆଣିକିରି ଇଏ କରିକି ଏପଟେ ମିଶାଇକିରି ସରକାର ତିଆରି କରିଦେବା। ମୁଁ ପ୍ରଥମ ଲୋକ, ମୁଁ ବିରୋଧ କଲି, ଭୟଙ୍କର ଭାବରେ କଲି। ମୁଁ କହିଲି ସେମିତି ହେଲେ ଆମେ, କାରଣ ସେତେବେଳେ ଯୁବଗୋଷ୍ଠୀ ଆମର ଗୋଟେ ବହୁତ ଶକ୍ତି ଥିଲା, ମୁଁ କହିଲି ପୁରା ଓଡ଼ିଶା ନିଆଁ ଲଗେଇଦେବୁ ଧରିକିରି। ଗୋଟେ କଳଙ୍କିତ ଲୋକ ଯାହାଙ୍କ ବିରୁଦ୍ଧରେ ଆମେ ଲଢ଼େଇ କଲେ, ସେଇମାନଙ୍କୁ ନେଇକରି ଆମେ ଏତେ ବଡ଼ ଇଏ କଲେ, ଗୋଟେ ବିରାଟ ବିପ୍ଳବ ହେଇଗଲା, ସେମାନଙ୍କୁ ନେଇକି ସରକାର ହେବ, ଏଇଟା କେବେ ହେଇପାରିବନି। ଆମେ କୌଣସି ପ୍ରକାର, ମୁଁ କହିବା ପରେ ତ ସମସ୍ତେ ଠିଆ ହେଇପଡ଼ିଲେ ଏକାଥରେ, କାହିଁ ବିରୋଧ କରୁଛି, ଏଇଟା କେବେ ହେଇପାରିବନି। ସେଠୁ ବିଜୁବାବୁଙ୍କୁ ଯେଉଁମାନେ କହିଥିଲେ ତାଙ୍କ ମୁହଁ ସବୁ ଶୁଖିଗଲା, ଯେଉଁମାନେ କହିକିରି କରାଉଥିଲେ। ବିଜୁ ମହାଚାଲାକ ଲୋକ। ସେଠୁ ସେ କହିଲେ ଠିକ୍ ଅଛି ଇଏ କରିକିରି। ସେଠୁ ସେମାନେ କହିଲେ ଆଜ୍ଞା ଆମକୁ ଆପଣମାନଙ୍କୁ ହେ ମୁଁ ତୁମକୁ କ'ଣ କହିଥିଲି? ମୁଁ କହିଲି ସେମାନଙ୍କୁ ଆଣ, bring them and damage them, ଏଇ ଭାଷାରେ କହିଲେ। ତାପରେ ବିଜୁ ସେଠୁ ଚରଣ ସିଂ କହିଲେ ଯେ ନାଇଁ, ଓଡ଼ିଶା ରାଜି ଆମେ ଇଲେକ୍ସନ୍ କରିବୁ। ଇଲେକ୍ସନ୍ ହେଲା, ଇଲେକ୍ସନ୍ରେ ଗୋଟେ ଥମ୍ପିଂ ମେଜରିଟିରେ ଆସିଗଲୁ, ବୋଧେ ସବୁଠୁ ବୋଧେ ବେଶୀ ସଂଖ୍ୟାରେ ଆସିଲୁ ଆମେ। ଭଲ ଇଏ କରି ସରକାର ହେଲା। ସରକାରରେ ସବୁ ବିଭିନ୍ନ ବିଭାଗ ସବୁ ଯେତେବେଳେ ବଣ୍ଟନ ହେଲା, ବଣ୍ଟନ ବେଳେ ମୋର ବିଭାଗ ଥିଲା ଖାଦ୍ୟ ଯୋଗାଣ। ଇଏ ଯେଉଁ ନୀଳମଣିଙ୍କୁ ମୁଁ ଯାଇ କହିଲି, ମୁଁ କହିଲି ଆପଣ ଗୋଟେ ଇଏ ପ୍ରଥମରୁ ଗୋଟେ କରପ୍ଟ ପୋର୍ଟଫୋଲିଓ ମୋତେ କାହିଁକି ଦେଲେ? ସେଠୁ ମୋର 6ଟା ମୁଣ୍ଡ ସବୁଠୁ ହାଏଷ୍ଟ ପୋର୍ଟଫୋଲିଓ ଥିଲା। କାରଣ ବିଜୁବାବୁଙ୍କର ସେତେବେଳେ ଗୋଟେ ଭାରି ବଡ଼ ଇମ୍ପ୍ରେସନ୍ ଥାଏ ତାଙ୍କର, ଏ ଥାଏ ଯେ ସେ ଯେଉଁ ପ୍ରକାର ଲୋକ ଚାହୁଁଥିଲେ ସେମିତି ଗୋଟେ ଲୋକ ବୋଧେ ଅଛି ଏଠି। ସେଠୁ ଯେତେବେଳେ କହିଲି, ସେଠୁ ନୀଳମଣି କହିଲେ ବାବୁ ମୁଁ ସେ କଥା କରିନି, ବିଜୁବାବୁ କରିଛି। ବିଜୁବାବୁ କହିଲା ଏ ସପ୍ଲାଏ ଡିପାର୍ଟମେଣ୍ଟ ଦୁର୍ନୀତିଗ୍ରସ୍ତ ଡିପାର୍ଟମେଣ୍ଟ, ଯେତେ ଦୁର୍ନୀତି ତାକୁ ନିୟନ୍ତ୍ରଣ କରିବା ଲୋକ ହେଉଛି ବିଶ୍ୱଭୂଷଣ, ସେଇ ନେବ। ହଁ, ଆଉ ସେଇଠୁ କହିଲେ କି ସିଏ କହିଲେ ମୋତେ ଏଇ ଭାଷା କହିଲେ it is challenge for him. ମୁଁ କହିଲି it is challenge, ଆଉ ମୋର କହିବାର କ'ଣ ଅଛି, I accept the challenge. ସେଠୁ ବିଜୁବାବୁ କହିଲେ କ'ଣ ନୀଳମଣି କହୁଥିଲ? ହଁ ହଁ, ମୁଁ କହିଛି। ମୁଁ କହିଲି ଆପଣ ଯଦି କହିଛନ୍ତି ମୁଁ ନେବି ଆଉ କ'ଣ। ନା ମୁଁ ଚାହୁଁଛି ଦୁର୍ନୀତିକି ପୁରାପୁରି ଭାବରେ ସାଫ୍ କରିଦେବ ଏ ଡିପାର୍ଟମେଣ୍ଟରୁ। ମୁଁ କହିଲି ପୁରା ପ୍ରସ୍ତୁତ ଅଛି, ଆପଣଙ୍କର ଯଦି ଏ ଭରସା ରଖିକି ଦେଇଛନ୍ତି ଆଉ ତେଣୁ ମୋର କହିବାର କିଛି ନାହିଁ। ତାପରେ ଯେତେବେଳେ ଗୋଟେ ବିରାଟ ଭାବରେ ଇଏ କରିକିରି ସବୁ ଷ୍ଟ୍ରିମଲାଇନ୍ ହେଇଗଲା ସପ୍ଲାଇ ଡିପାର୍ଟମେଣ୍ଟ, ଦୁର୍ନୀତି ଉପରେ ଭୟଙ୍କର ଭାବରେ ଇଏ ହେଲା, 22 ଜଣ ବଡ଼ ବଡ଼ ଯେଉଁ ବଡ଼ ବଡ଼ ବ୍ୟବସାୟୀ ଯେଉଁମାନେ ସବୁ ନାନା ପ୍ରକାର ଅପମିଶ୍ରଣ ହେରିକା କରୁଥିଲେ ମାର୍ଗଦ୍ୱାର, ତାକୁ ଆରେଷ୍ଟ କରିକି ଯେତେବେଳେ ଗଲେ, ମାନେ ଦାଣ୍ଡ ଚଲେଇ ଚଲେଇକି ନିଆହେଲେ, ସେଥିରେ ଗୋଟେ ବଡ଼ ଭୂମିକା ଥିଲା ଅନାଦି ସାହୁ, ସେ ଥିଲେ SP, ସିଏ ଥିଲେ। ସିଏ ତାଙ୍କୁ ଆରେଷ୍ଟ ଫାରେଷ୍ଟ କରିକି ସିଏ, ମୁଁ ଯେତେବେଳେ ତାଙ୍କୁ କହିଲି, ସେ କହିଲେ ଆଜ୍ଞା ମୋ ଉପରେ ସବୁ ଚାପ ପଡ଼ୁଛି, ଇଏ କରିବ କ'ଣ ହେବ? ମୁଁ କହିଲି କୌଣସି ଚାପ ନାହିଁ, ଆପଣ ସ୍ପଷ୍ଟ ଭାଷାରେ କହନ୍ତୁ ଯେ ସପ୍ଲାଏ ମିନିଷ୍ଟର ଆପଣ ପଛରେ ଅଛନ୍ତି ଏବଂ ସେ କହିଛନ୍ତି ଏଥିରେ ନୋ କମ୍ପ୍ରମାଇଜ୍, ଆପଣ କହିବେ ଚିଫ୍ ମିନିଷ୍ଟର କରିବେ କି ଇଏ କରିବେନି। ସେ ହେଲା ଇଏ କରିକି ସେଇଠୁ ବିଜୁବାବୁ ତ ଏକରେ ପୁରା ଏତେ ଆନନ୍ଦ ହେଇଗଲେ ଯାଉ ତାର ସୀମା ନାହିଁ। ଦିଲ୍ଲୀରେ ବାଜପେୟୀ, ଆଡ଼ଭାନୀଜୀ, ଏମାନେ ସବୁ ଆମର ନେତାଜୀ ତାଙ୍କୁ କହିଲେ ଯେ କହିଲେ ଗୋଟେ ୟଙ୍ଗ ମିନିଷ୍ଟର ଆସିଲା, ସିଧାସଳଖ ହାଇକୋର୍ଟରୁ ଆସିଲା, is my best minister, ଏଭଳି ଆକ୍ସନ୍ ସେ ନେଉଛି, ଇଏ କରୁଛି, is a terror now. ବିଜୁବାବୁଙ୍କର ଗୋଟେ ବଡ଼ ସ୍ୱପ୍ନ ଥାଏ, ଦେଶର ହେଲା ବା ରାଜ୍ୟର ହେଲା, ଗୋଟେ ତା'ର ଉନ୍ନତି କେମିତି ହେବ, ତା'ର ବିକାଶ ହେବ, ଏବଂ ଯେ ଓଡ଼ିଆ ବୋଲି ତାଙ୍କ ମନରେ ଗୋଟେ ଗର୍ବ ଥାଏ। କୌଣସି ଗୋଟେ ଓଡ଼ିଆ ଓଡ଼ିଆତ୍ୱ ଉପରେ କ'ଣ ହେଲେ ସେଥିରେ ସେ ଉଗ୍ର ହେଇଯାଆନ୍ତି। ସେ ଗୁଣଟାକୁ ମୁଁ ବହୁତ ଭଲ ପାଏ ଆଉ ବହୁତ ଡ୍ୟାସିଂ, ପ୍ରତିଶୋଧ ପରାୟଣ ହୁଅନ୍ତି। କାରଣ କ୍ୟାବିନେଟ୍ରେ ତାଙ୍କ ସହିତ ବାକ୍ବିତଣ୍ଡା ହେଇଛି ବିଭିନ୍ନ ଇସ୍ୟୁ ଉପରେ, ବାକ୍ବିତଣ୍ଡା ହେଇକିରି ଏକ ଚରମ ସୀମାକୁ ଆମେ ଚାଲିଯାଇଛୁ। ତାଙ୍କ ମୁହଁରେ ସହସ୍ର କିଏ ହୁଅନ୍ତି, କିଛି ଲୋକ ପରେ ଯାଇକି ତାଙ୍କ ମୁହଁରେ କହନ୍ତି ଯେ କିଏ ଆପଣଙ୍କ ମୁହଁରେ କଥା କହୁନାହାନ୍ତି, ବିଶ୍ୱଭୂଷଣ ଆପଣ ସେ କରୁଛି, ଏଇଟା କ'ଣ ହେଲା, କ'ଣ ହେଲା, ଅସୁବିଧାଟା କ'ଣ ହେଇଗଲା? ସେ ତା ପାଇଁ କିଛି କହୁନି, ସେ ସବୁବେଳେ ରାଜ୍ୟ କଥା କିମ୍ବା ଲୋକଙ୍କ କଥା କହୁଛି, ତାରି ଉପରେ କହୁଛି। ଏବଂ କିଛି ସମୟରେ ଡିସ୍କସନ୍ରେ ମାନେ କ୍ୟାବିନେଟ୍ରେ ଭୟଙ୍କର ଭାବରେ ମୁଁ ବିରୋଧ କରିଛି, ବିରକ୍ତି ବି ହେଇଛନ୍ତି। ତାପରେ ସେ ପଛରେ ବୁଝିକିରି ପୁଣି ଫୋନ୍ କରିଛନ୍ତି, ବିଶ୍ୱଭୂଷଣ ଆସ ଆସ, you are right, I am wrong, ଆସ। ସେଠୁ ମୁଁ ଯାଇକି ତାଙ୍କ ସହିତ ଚାମ୍ବରରେ ଡିସ୍କସନ୍ କରିଛି। ବାକି ସେତେବେଳେ ଗୋଟେ ଓଡ଼ିଶା ସାମରିକ ପରମ୍ପରା ମହୋତ୍ସବ ମୁଁ କରିଥିଲି 3 ଦିନ ଧରିକିରି। ଓଡ଼ିଶାର ଯେତେ ସବୁ ପାଇକା ଖଡ଼ା ଦଳ ତାଙ୍କୁ ଆଣିକି 3 ଦିନ ଧରିକି ଭୁବନେଶ୍ୱରରେ ଗୋଟେ ପ୍ରକମ୍ପ ସୃଷ୍ଟି ହେଇଗଲା ସମଗ୍ର ଓଡ଼ିଶାରେ। ଚାଲିଲା ସବୁ ଲାଠି ତଲୱାର ଖେଳ ଫେଳ ଚାଲିଲା 3 ଦିନ। ବିରାଟ ସାଧାରଣ ସଭା 2ଟା ହେଲା। ବରୁଣୀକଠୁ ଗୋଟେ ବିରାଟ ପାଇକ ବାହିନୀ ଆସିଲେ। ବିଜୁ ତ ତନ୍ମୟ ହେଇଗଲେ ଏକାଥରକେ ଦେଖିକିରି।
ଏବଂ ସେ ଇଏ ପରେ ଦୁଇଟା ବଡ଼ ବଡ଼ ସାଧାରଣ ସଭା ହେଲା। ପ୍ରଥମ ଦିନ ବିଜୁବାବୁ ଚିଫ୍ ଗେଷ୍ଟ, ରବି ରାୟ, ଦ୍ୱିତୀୟ ଦିନ ଡକ୍ଟର ମହତାବ, ଡକ୍ଟର ରାଧାନାଥ ରଥ ଏବଂ ମୁଖ୍ୟମନ୍ତ୍ରୀ ଚିଫ୍ ଗେଷ୍ଟ। ମୁଁ ତ ସଭାପତି କରୁଥାଏ ସବୁଗୁଡ଼ାକରେ। ସେଇଟା ଏତେ ସୁନ୍ଦର ଭାବରେ ହେଲା ଯେ ବିଜୁବାବୁ କହିଲେ ଯେଉଁଟା ମୁଁ କଳ୍ପନା କରୁଥିଲି, ଯେଉଁଟା କରି ହେଇନଥିଲା, ତାକୁ ବିଶ୍ୱଭୂଷଣ ହରିଚନ୍ଦନ କରିଦେଲା। କିଛି ଲୋକ କହିଲେ ଯେ ଏଇଟା ଗୋଟେ କେମିତି ଗୋଟେ ଜାତିଆଣ ହେଇଗଲା। ଜାତିଆଣ ହେଇଗଲା, ଏଇଟା ତମର ସଂକୀର୍ଣ୍ଣତା ଯାଇନି, ସେ ତ ସମଗ୍ର ଓଡ଼ିଆ ଜାତିର ଉତ୍ଥାନ ପାଇଁ ସେ କରିଛି ଏବଂ ଗୋଟେ ଓଡ଼ିଶାର ଗୋଟେ ଜାଗରଣ ହେଇଗଲା ଭଳିଆ ହେଇଗଲା। ମୁଁ କଳ୍ପନା କରୁଥିଲି ଯେଉଁଟା, ସେଇଟା ସେ ରୂପ ଦେଇଦେଲା। ଏମିତି ଭାବରେ ହେଇଗଲା। ତାପରେ ତ ବିଭିନ୍ନ ସମୟରେ କ୍ୟାବିନେଟ୍ରେ ଇଏରେ ନାନା ପ୍ରକାର ଆଲୋଚନା ହେଇଛି। ତାଙ୍କର ମହାନତା ଦେଖିଛି ଯେ ଅନେକ ଲୋକ ପ୍ରତିଶୋଧ ପରାୟଣ ହେଇଯାନ୍ତି। ତାଙ୍କ ଭିତରେ ପାଟିତୁଣ୍ଡ ହେଲେ କୁହନ୍ତି, ମୁଁ ଏଡ଼େ ବଡ଼ ନେତା, ମୁଁ ଇଏ କରିବି ସିଏ କରିବି। ସେଇଟା କିଛି ନାହିଁ। ମୋତେ ସେ ଶ୍ରଦ୍ଧା ସେଇଥିପାଇଁ କରନ୍ତି, କାରଣ ମୋ ବିରୁଦ୍ଧରେ ତାଙ୍କ ଆଗରେ କିଏ କହିଲେ ସେ ମୋତେ ମାନନ୍ତିନି। ସେ କହନ୍ତି ତା ସ୍ୱାର୍ଥ ପାଇଁ ସେ କହେନି। ସେ ଯେତେବେଳେ ଓଡ଼ିଆତ୍ୱ ଅପମାନିତ, ଓଡ଼ିଆ ସଂସ୍କୃତି ଉପରେ ଆଘାତ ହେବ, ଓଡ଼ିଶା ଲୋକଙ୍କର କ୍ଷତି ହେବ, ତାପରେ ସେ ଉଗ୍ର ହୋଇଯାଏ। ତେଣୁ ସେଥି ସେ ଉଗ୍ରତାକୁ ମୁଁ ପସନ୍ଦ କରେ। ବିଜୁବାବୁଙ୍କର ସେ ଗୁଣ ଥିଲା, ଯେକୌଣସି ସାଧାରଣ ଲୋକ ସାଥିରେ ମିଶୁଥିଲେ। ଡକ୍ଟର ମହତାବଙ୍କର ବି ଥିଲା, କାରଣ ସେମାନେ ପିପୁଲ୍ସ, ସେମାନେ ଲୋକଙ୍କ ଭିତରୁ ଆସିଛନ୍ତି, ଲୋକଙ୍କର ସମସ୍ୟା ବୁଝିଛନ୍ତି। ଏବଂ ସେଇଥିପାଇଁ ଡକ୍ଟର ହରେକୃଷ୍ଣ ମହତାବ ତ ସେ ବିରାଟ ସ୍ୱାଧୀନତା ସଂଗ୍ରାମୀ, ମାନେ ଓଡ଼ିଶାର ଗୋଟେ ଦୀର୍ଘ ଦିନର ମାନେ ରାଜନୈତିକ, ସାଂସ୍କୃତିକ, ସାମାଜିକ ପ୍ରତିକ୍ଷେତ୍ରକୁ ଆଚ୍ଛାଦିତ କରିବା ଭଳିଆ ବ୍ୟକ୍ତିତ୍ୱ। ସେ ମହାନ ବ୍ୟକ୍ତିତ୍ୱ, ସାହିତ୍ୟିକ, ଐତିହାସିକ ସବୁ। ଆଉ ତାଙ୍କର ଲୋକ ସମ୍ପର୍କ ଅସମ୍ଭବ ଧରଣର ଥିଲା। ଜୀବନରେ କେବେ ହାରି ନାହାନ୍ତି ମହତାବ ବାବୁ। ହଁ, ଏତେ ଲଢ଼େଇ ହେଇଛି, ଦୁଇ ଦୁଇଟା କନଷ୍ଟିଚୁଏନ୍ସିରୁ ଇଏ କରିକି ଜିଣିଥିଲେ, ସେପଟେ ବିଜୁବାବୁଙ୍କୁ ହରେଇଲେ, ସେପଟେ ନୀଳମଣିଙ୍କୁ ହରେଇଲେ, ଇଏ କରିକି ସବୁ ଏକାଥରକେ। କିନ୍ତୁ ସେ ଲୋକ ସମ୍ପର୍କଟା ଏତେ ତାଙ୍କର ଆଉ ସୀମା ନାହିଁ। ପ୍ରତି ସ୍ତରର ସାହିତ୍ୟିକ ହେଲା, ସାଧାରଣ ଲୋକ ହେଲା, ଯିଏ ହେଲା ମହତାବଙ୍କୁ କରୁଥିଲେ। ପୁଣି ଗୋଟେ ଦରବାର କରନ୍ତି ସେଠି ବିହାରୀ ବାଗରେ ପ୍ରାନ୍ତର ପରିସର ପ୍ରତିଦିନ ସନ୍ଧ୍ୟାରେ। ତ ପ୍ରାୟ 3ଟା ନା 4ଟା ବେଳକୁ ବସିବେ 2-3 ଘଣ୍ଟା, କାହାର କ'ଣ ସମସ୍ୟା ଇଏ କରିବ। ତାଙ୍କର ଯେତେବେଳେ କ୍ଷମତାରେ ନଥିଲେ ସେତେବେଳେ ବି ସେ ତା'ର ସମାଧାନ କରନ୍ତି। ଠିକ୍ ସେଭଳି ଭାବରେ ବିଜୁବାବୁଙ୍କର ବି ସାଧାରଣ ଲୋକଙ୍କ ସହିତ ସମ୍ପର୍କ ଥିଲା। ଯାଉଥିବେ ଇଏ କରି ଧାନ କାଟୁଥିବା ଲୋକ ଓହ୍ଲେଇ ପଡ଼ିବେ ଗାଡ଼ି, ଯାଇଛୁ ଅନେକ ସମୟରେ ଓହ୍ଲେଇକି ଯାଇକି ତାଙ୍କ, ମୁଁ କହିଲି ଓହ୍ଲେଇଲେ ତ ଆମେ ଓହ୍ଲାଉ ସେଠୁ। ମୁଁ କହିଲି କାହିଁ ଓହ୍ଲେଇଲେ? ରହ ରହ, ଏ ଶୁଣ ଶୁଣ, କ'ଣ କ'ଣ ହେଇଛି, ଇଏ ହେଇଛି, ସିଏ ହେଇଛି, ଏଇ ଟାଇପ୍ର। ତେଣୁ ସାଧାରଣ ଲୋକଙ୍କ ସାଥିରେ ନ ମିଶିଲେ, ସାଧାରଣ ଲୋକଙ୍କ ଭାଷାରେ କଥା ନ କହିଲେ, ସାଧାରଣ ଲୋକଙ୍କ ମନର ବେଦନାଟାକୁ ନ ବୁଝିଲେ, ସେ ଜଣେ ଭଲ ସକ୍ସେସଫୁଲ୍ ରାଜନୀତିଜ୍ଞ ହେଇପାରେନି, ରାଷ୍ଟ୍ରନୀତିଜ୍ଞ ହେଇପାରେନି। ସେ ଗୁଣ ତାଙ୍କ ପାଖରେ ଥିଲା, ବିଜୁବାବୁଙ୍କ ପାଖରେ। ସାହସିକତା ସେ ପ୍ରଦର୍ଶନ କରିଛନ୍ତି, କାରଣ ଯେଉଁଭଳି ଭାବରେ ସେ ସୁକର୍ଣ୍ଣକୁ ଜାକର୍ତ୍ତାରୁ ନେଇକରି ଆସିଲେ, ସେଇଟା ସେ ପ୍ରଦର୍ଶନ କରିଛନ୍ତି। ଜଣେ ସାହସୀ ବ୍ୟକ୍ତିତ୍ୱ ସେଥିରେ ଆଉ ବିଜୁ ପଟ୍ଟନାୟକର ପଟାନ୍ତର ବି ନାହିଁ। ତେଣୁ ସେଇ ଭାବରେ ବିଜୁବାବୁଙ୍କୁ କହିଲେ ସେ ତାଙ୍କୁ ସମସ୍ତେ ଜାଣନ୍ତି, ସାହସିକତା ବି ସମସ୍ତେ ଜାଣନ୍ତି ତାଙ୍କୁ। Biju Babu is a dashing personality, decisive in politics. ମାନେ ଇଆଡ଼େ ଗୋଟେ ମାଡ଼ି ଚାଲିବ, ଭଲ ଓଡ଼ିଶାର ଲାଭ ହେବ, ଲୋକଙ୍କ ଲାଭ ହେବ, ଏ ମାଡ଼ି ଚାଲିବେ ଏବଂ ଡିସାଇସିଭ୍। ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇପାରୁନି। ବିଜୁବାବୁ ଡିସାଇସିଭ୍, ଏଇଟା ଠିକ୍ ମନେ କଲେ ସେଇଟା ହେବ, ତାକୁ ଯିଏ ବିରୋଧ କଲେ ବି ସେ ମୋଟେ ସେଥିରେ ଆଉ ୱିଲ୍ଡ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ ପ୍ରକାର ଜଣେ ପର୍ସନାଲିଟି। ଏବଂ ତା ଛଡ଼ା ତାଙ୍କର ଯେଉଁ ପ୍ରକାର ଶାସନ କ୍ଷେତ୍ରରେ ଯେଉଁ ଇଏ ଅଛି, ଓଡ଼ିଶା କେମିତି ଇଣ୍ଡଷ୍ଟ୍ରିଆଲାଇଜ୍ଡ ହେବ, ସେତେବେଳେ ତ ଇଣ୍ଡଷ୍ଟ୍ରି ନଥିଲା, ବଜାର ବି ନଥିଲା। ତା ନଥିଲେ ସେତେବେଳେ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ବ୍ୟକ୍ତିଗତ ଜ୍ଞାନ ଏବଂ ଇଣ୍ଡଷ୍ଟ୍ରି ହେଲେ ଓଡ଼ିଶାର ଉନ୍ନତି ହେବ, ଏ କଳ୍ପନା ଥିଲା। ସେତେବେଳେ ଚେଷ୍ଟା କରୁଥିଲେ ସିଏ। ପର ଅବସ୍ଥାରେ ଯେଉଁ ହେଲା, ଇଣ୍ଟରନ୍ୟାସନାଲ୍ ମାର୍କେଟ ପାଇଁ ଓଡ଼ିଶାକୁ ଆସିଲେ, କିନ୍ତୁ ଇଣ୍ଡଷ୍ଟ୍ରି କଥା ଯାହା ହେଇଛି, ଚାଷୀ ଚାଷ ଏଗୁଡ଼ାକର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶାର ଗୋଟେ ସାମଗ୍ରିକ ଭାବରେ ପ୍ରକୃତ ବିକାଶର ଚିତ୍ର ସେ ଦେଖୁଥିଲେ। ଆନ୍ତରିକ ଭାବରେ ସେ ଚାହୁଁଥିଲେ ଯେ ଓଡ଼ିଶାର ବିକାଶ କେମିତି ହେବ, ଯେଉଁଟା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଗୋଟେ କେମିତି ଶଠତା ପ୍ରବଞ୍ଚନା ଭିତରେ ଚାଲିଲା ଭଳିଆ ଚାଲିଛି। ବିଜୁବାବୁଙ୍କର ଯେଉଁ ଗୁଣ, ଯେଉଁ ସାହସିକତା ଏବଂ ଗୋଟେ ବଡ଼ ଗୁଣ ହେଉଛି ଯେ ଆମେ ଓଡ଼ିଆମାନେ କାହାଠୁ ନ୍ୟୁନ ନୁହଁ। ଅଲ୍ ଇଣ୍ଡିଆ କ୍ଷେତ୍ରରେ ଯେଉଁ ସବୁ ନେତା, ତାଙ୍କ ତ ଗୋଟେ ସମକକ୍ଷ ନେତା ଭଳିଆ ସେ ଠିଆ ହୁଅନ୍ତି ଏବଂ ତାଙ୍କୁ ସବୁ ବନ୍ଧୁ ଭାବରେ କେମିତି ସେଇ ପର୍ସନାଲିଟିଟା କେବଳ ମହତାବଙ୍କର ଥିଲା। ତାପରେ ଦ୍ୱିତୀୟ ଲୋକ ହେଲେ ବିଜୁବାବୁ, ସର୍ବଭାରତୀୟ ସ୍ତର ଯେଉଁ ନେତୃତ୍ୱ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଯୁବ ସମାଜ ଦେଖିବାର ଆବଶ୍ୟକତା ରହିଛି। ଏବଂ ସେ ସେ ସ୍ୱପ୍ନ ସହିତ ମାତୃଭୂମି ପ୍ରତି ଯେଉଁ ପ୍ରୀତି, ସେଇଟାର ଆବଶ୍ୟକତା ରହିଛି। ଏବଂ ଓଡ଼ିଶା କେମିତି ଉନ୍ନତ ହେଉ, ବିକଶିତ ହେଉ, ଓଡ଼ିଆ ପିଲାମାନେ ସେମାନେ ସବୁ କ୍ଷେତ୍ରରେ ନିଜ ଦକ୍ଷତା ପ୍ରଦର୍ଶନ କରନ୍ତୁ, ଏ ସ୍ୱପ୍ନଟା ଦେଖୁଥିଲେ ବିଜୁବାବୁ। ଏବଂ ଆଜିର ଯୁବ ସମାଜ ଅନ୍ତତଃ ସେଇ ସ୍ୱପ୍ନ ଦେଖୁ ଏବଂ ତାକୁ ସାକାର କରିବା ପାଇଁ ନିଜ ମାଟି ମା ମଣିଷ ପାଇଁ ଲଢ଼େଇ କରିବା ଶିଖୁ।